ଜୁହାର, ମୁଇଁ ସସ୍ମିତା, ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଥିନେ ଆପଣ ସମସ୍ତଙ୍କୁ ସ୍ୱାଗତ। ସକାଲୁ ସକାଲୁ କାଣା ସକାଳୁ ନୁହେଁ ପାଇତାଲି ଇହାଦେ ହେଇଛି 4:30 ହେଇଛି କୁହନ୍ ତ। ଦେଖୁନ୍, ଏଇଟା ଆମେ ଶାଶୁ ବୋହୂ ନିକେ ବନ୍ଦକେ ଗାଧି ଯାଇଥିଲୁ। ଗାଧି ପାଧି କରି ନିକେ ଏଇଟା ଆମର ପୂଜା ଆରମ୍ଭ ହେଇଗଲାନ। ମାନେ ସେନ ଘର ବନାସନ୍ ବନ୍ଧେ, ଘର ବନେଇକରି ନିକେ ଏଇଟା ପୂଜା ଘରେ ପୂଜା କରି ସାରିଲା ପରେ, ମାନେ ଘରେ ମାନେ ବନ୍ଧେ ଯେନ୍ ଘର ବନା ହେଇଛେ ସେନ ପୂଜା କରି ସାରିଲା ପରେ ଏଇଟା ଶାଶୁ ବୋହୂ ଏଇଟା ଡଙ୍ଗା ଓହ୍ଲେଇ ଯାଉଛୁଁ। ପହେଲା ଦନାରେ ନିକେ ମହାପ୍ରଭୁମାନଙ୍କରଟା ଏଇଟା ପହେଲା ଓହ୍ଲା ହଉଛେ। ତାର୍ ପରେ ଡଙ୍ଗା ଗୁଟେ ଅଛି ଆମର୍ ବାବୁଟା, ଯେନ୍ଟାକି ସେଟା ଓହ୍ଲା ହେବା। ଆପଣମାନଙ୍କୁ ମୁଇଁ ଦେଖାମି। ଆମ ବାବୁ ନାଇଁ ଯାଇନ ବନ୍ଦକି। ସକାଳର 4 ବଜେନୁ କାଣା ତାହାକେ ଧରିକି ଯିମୁ? 4 କାଣା, ଆମେ 3:30କେ ଗାଧେଇ ଯାଇଥିଲୁ ବନ୍ଦକି। ବହୁତ ଭଲ୍ ଲାଗଲା। ତ ଆଗକେ ଆଗକେ ଭିଡ଼ିଓ ଦେଖୁନ୍ କେନ୍ତା। ଦେଖୁନ୍, ପୁରା ସମସ୍ତେ ପୁରା ଆମେ କାଣା ବହୁତଟେ ପୁରା ଗାଧି ଯାଇଥିଲି ନ। ଆଉ ଦେଖୁନ୍, ଏଇଟା ସମକିରଟା ଏନ୍ତା ଦନା ମାନଙ୍କୁ ଓହ୍ଲଉଥିଲେ, ଡଙ୍ଗା ମାନଙ୍କୁ ଯେ ଯେନ୍ତା କୁହନ୍ ତ। ଏ ଦେଖୁନ୍, ସମସ୍ତେ ଏନ୍ତା ଘର ମାନେ ବନେଇଥିଲେ। ଆଉ ଦେଖୁନ୍, ଘର ମାନେ କେନ୍ତା ବନାସନ୍ ଯେ।
ଆମରଟା କେନ୍ଟା ମା?
ଆମରଟା ଅଛି ଯେ।
କେନ୍ଟା?
ଆମର ବେଲକେ ଲାଇଟ୍ ନାଇଁ ଥିବ ବେଲେ ଆମେ ଅନ୍ଧାରେ କରିଛୁଁ, ଦୀପ ଥିନ୍ ଖାଲି। ଏଇଟା ପାଏନ୍ ଭିତରେ ଦେଖୁନ୍ ଡଙ୍ଗା ମାନେ, ଏଇଟା ଝିରି ଡଙ୍ଗା ମାନେ ବୋଲସି, ହଁ, ଡଙ୍ଗା ମାନେ କୁହନ୍ ତ, ଦନା ମାନଙ୍କୁ ବି ଏଇଟା। ଆଉ ଏଇଟା ଡଙ୍ଗା ଡୁଙ୍ଗି ଓହ୍ଲେଇ ସାଇଲୁ। ଆଉ ନିକେ ଆମର ପୂଜାପୂଜି କରି ସାଇଲୁ। ଆଉ ତାପରେ ଏଇଟା ତୁଳସୀ ଚଉରାକେ ଆଇଛୁଁ ପୂଜା କରି। ଏ ଦେଖୁନ୍, ସେ ମୋର୍ ଝିଆରୀକେ କହିଲି ଭିଡ଼ିଓ ଟିକେ ବନେଇ ନିଅ ବେଲା ହେଲେ ସିଏ ଏଇଟା ଏନ୍ତାକି ବନେଇ ନେଇଛନ୍ ଛୋଟ୍ କରି କହୁନ୍ ତ। ବେଲେ ଯାହା ହେଲା ଟିକେ ମିକେ ଆପଣମାନଙ୍କୁ ଅନ୍ଧାରେ ଅନ୍ଧାରା କରି ଆପଣମାନଙ୍କୁ ଟିକେ ଦେଖେଇ ନେଇଛେଁ। ମାନେ 5 ଦିନ ତକ୍ ଏନ୍ତି ଏକା ଗାଧି ଯାଉଥିଲୁ। ମାସେ ତ ନାଇଁ ଗାଧି, 5 ଦିନ ଗାଧଲୁ। ଆଉ 5 ଦିନ ଏନ୍ତା ଅନ୍ଧାରୁ ଗାଧି ଯାଇକିରି ପୂଜାପୂଜି କରୁଥିଲୁ। ତ ଦେଖୁନ୍, ଏଟା ତଲେ ଶିବଲିଙ୍ଗ ଥପା ହେଇଛେ ବାଲିରେ, ଯେନ୍ ଥାପିକରି ପୂଜା କରସନ୍ ନିକେଁ। ପୂଜା ସରିଲା, ତାପରେ ଏଇଟା ସମସ୍ତେ ମିଶିକରି ବେଢ଼ା ବୁଲୁଛୁଁ। ଦେଖୁନ୍, ତୁଳସୀ ଚଉରା ନ। ଆପଣ ସମସ୍ତଙ୍କୁ ହ୍ୟାପି କାର୍ତ୍ତିକ ପୁନି। ପର ଭିଡ଼ିଓଟା ଲେଟ୍ରେ ଯିବା, 2-3 ଦିନର ପଛେ ଯିବା। ମାନେ କାର୍ତ୍ତିକ ଆମର ଘରକେ ଯେନ୍ କୀର୍ତ୍ତନ ମାନେ ଆଏସନ୍ ନିକେଁ, ଦେଖୁନ୍, ଆଉ ପଞ୍ଚକ ଭିତରେ ନିକେ ରାତି 3-4 ବଜେନୁ ଉଠିକରି ଗାଧେଇ ଯାଇଥିସୁଁ କିନି ବେଲେ ହଇରାଣ ଲାଗୁଥିସି। ହଇରାଣ କାଣା ବୋଲେ ଝୁମରା ଝୁମରା ଲାଗୁଥିସି। ଯେତେବେଲେ ହେଲେ ଦେଖ ଝୁମରା ଝୁମରା ଲାଗୁଥିସି। ବେଲେ ନିକେ ଏଡ଼ିଟିଂଟା ନାଇଁ କରବାର୍, ଟିକେ ଲେଟ୍ରେ କର୍ମି ଆଉ ଲେଟ୍ରେ ଭିଡ଼ିଓ ଦେମି। ତ ଠିକ୍ ଅଛି, ଆପଣମାନେ ଆଗକେ ଭିଡ଼ିଓ ଦେଖୁନ୍।
ଦେ ରେ ହୁଲୁଲି।
ଇହାଦେ ଦେଖୁନ୍, ଏଇଟା ମୁଇଁ ଗାଧି କରି ଆସିଲିନ। ଆଉ ନିକେ ଆମେ ପୁରା ଗାଧି ଗଲୁ ପୁରା 4 ବଜେନୁ ଆଉ ପୁରା 6 ବାଜିଗଲା। ସେନ ପୂଜା ପୂଜି କରି କୁରା କରି ନିକେ ପୁରା 6 ବାଜିଗଲା। ରହୁନ୍, ମୁଇଁ ଟିକେ ଟ୍ରାଫିକ୍ କରି ହେସି, ତାପରେ କଥାବାର୍ତ୍ତା ହେମା। ଦେଖୁନ୍, ମୁଇଁ ହେଇଗଲିନ ରେଡ଼ି। ହେତେଲେ ଭଲ୍ ନାଇଁ ଦିଶୁତେ ହେଲେ ଗାଧି ଗୁଧା କରି ଆଇଥିଲୁ କିନି ବେଲେ ହେଥିର ରପା କୁରା କିଛି ନାଇଁ ଥି ବେଲେ ଭଲ୍ ନାଇଁ ଦିଶୁତି। ହେତଲେ ଟିକେ ରାପି କରି ହେଇଯାଉଁ, ତାପରେ କଥା ହେମା ବୋଇଲି। ତ ଆମେ ନିକେ ଯାଇଥିଲୁ 4 ବଜେନୁ, ପୁରା ଘରକେ ଆସୁନ୍ ଆସୁନ୍ 6 ତ ନାଇଁ ବାଜି, ବାକି 5:30 ପୁରା ହେଇଯାଇଥିଲା ନ। ତ ଇହାଦେ ଏଇଟା ଆସିକରି ନିକେ ଯାଏସି ପୂଜା ପୂଜି କରିନେମି। ତାପରେ ଆଗକେ କାଣା କାଣା ହେବା ଯେ ନିକେ ଭିଡ଼ିଓ ଦେଖୁଥୁନ୍। ଆଜି ତ ହଉଛି କାର୍ତ୍ତିକ ପୁନି, ଯେନ୍ଟାକି ଆପଣମାନେ ଜାଣିଛନ୍। କାର୍ତ୍ତିକ ପୁନିରେ ଗଲା ଥର ଯେନ୍ ଭିଡ଼ିଓ ମାନେ ଛାଡ଼ିଥିଲି, ଜାଣିଥିବେ ଯେ ଆମର୍ ଘରକେ କୀର୍ତ୍ତନ ମାନେ ଆଏସନ୍। ତ ଦେଖିବେ, ଆଗକେ ଆଗକେ ଭିଡ଼ିଓ ଦେଖୁଥାଉନ୍। ଯଦି ଭିଡ଼ିଓ ଭଲ୍ ଲାଗ୍ବା, ଲାଇକ୍ କରବେ ଆଉ କମେଣ୍ଟ କରବେ। ଯଦି ଭିଡ଼ିଓରେ କିଏ ନୂଆ ଅଛନ୍ ତ ସବସ୍କ୍ରାଇବ୍ କରବେ। ଆଗକେ ଆଗକେ ଆପଣମାନେ ଭିଡ଼ିଓ ଦେଖୁନ୍। ଆଉ ଇଆଡ଼େ ଦେଖୁନ୍, ଆମର ବାବୁ ଏଇଟା ଶୋଇଛେ, କାଣା ଉଠିছে ଦେଖୁନ୍, କନ୍ଥା ଉଡ଼ିକି ଶୋଇଛେ। ତ ଠିକ୍ ଅଛି, ଆପଣମାନେ ଆଗକେ ଭିଡ଼ିଓ ଦେଖୁଥୁନ୍। ତଲକେ ଯିମା ଯାଉଁ, ପୂଜା ପାଠ କର୍ମା, ଦେଖମି ହେବା ବେଲେ ଆପଣମାନଙ୍କୁ ଫେର୍ ଦେଖାମି। ତ ଦେଖୁନ୍, ଏଇଟା ଇହାଦେ ତ ହେଇଗଲାନ, ଏଇଟା ଆମର 10 ବାଜିଗଲାନ, 10, ହଁ, 10 ବାଜିଗଲାନ। ଆଉ ଏଇଟା ଦେଖୁନ୍, ଆମେ ଆମର୍ ବାଟ୍ ମାନଙ୍କୁ ନିକେ ମୁର୍ଜ ପକଉଥିଲୁ। ଏଇଟା ଆମର୍ ବାଟଟା। ଆଉ ସେ ଯେନ୍ କାଲିଆ ମହାପୁରୁ ଯେନ୍ ଥିଲେ ନିକେ, ସେଟା ଆମର୍ ସାମ୍ନା ଯେନ୍ ବାଭନ୍ ଘର ଅଛନ୍ ତାକର୍ଟା ଏଟା, ସେମାନେ ପକଉଥିଲେ। ହେଲେ ବେଶୀ କିଛି ଏତେ ନାଇଁ କରିନ କୁହନ୍ତ। ଆଉ ଏଇଟା ଦେଖୁନ୍, ତୁଳସୀ ଚଉରାରେ ମୋର୍ ରାଧାକୃଷ୍ଣ ଆଉ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ପଦ୍ମ ଫୁଲ, ଶଙ୍ଖ, ଚକ୍ର, ଯେତ୍କି ମୁଇଁ ଟିକେ ଟିକେ ମିକେ ଜାନ୍ସି ନିକେଁ ହେତ୍କି ଇଟା କରିନିକରି ପୂଜା ପାଠ ତ ସରିଗଲାନ ଆଉ ରନ୍ଧା ବଢ଼ା ବି ସବୁ ସରିଗଲାନ। କାଁ କରି ଘରକେ କୀର୍ତ୍ତନ ଆଏସନ୍ କିନି ବେଲେ ବଢ଼ିପୁରୁ ରାନ୍ଧବାର୍କେ ପଡ଼୍ସି, ଜଲ୍ଦି ବଢ଼ିପୁରୁ ରାନ୍ଧବାର୍କେ ପଡ଼୍ସି ବେଲେ ନିକେ କୀର୍ତ୍ତନ ଆଏସନ୍ ବେଲେ ଆମେ ସିଆଡ଼େ ଦେଖି ବଏସୁଁ ବେଲେ ଆଉ ରାନ୍ଧି ନାଇଁ ହୁଏ ବେଲେ ନିକେ ହେଥିର୍ଲାଗି ରନ୍ଧାବଢ଼ା ବି ସରିଗଲାନ ଆଉ ସବୁ ସଜାବୁଜା ବି ଦେଖୁନ୍ ସରିଗଲାନ। କଲସ୍ ବି ଆମେ ବସେଇ ସାରିଲୁନ ବାଟେ। ଦେଖୁନ୍ ଆମର୍ ମୁର୍ଜ ମାନେ କେନ୍ତା ଭଲ୍ ହେଇଛେ ଯେ। ଆଉ ଇଆଡ଼େ ଦେଖୁନ୍, ଇଟା ଚାହା ବସା ହେଇଛେ। ପହେଲା ଯେନ୍ ପାଟି କୀର୍ତ୍ତନ ଆସିବେ ତାକର୍ ଲାଗି ଇଟା ଚାହା ବସା ହେଇଛେ। ସବୁଥର ତ କିଛି ନା କିଛି ଦେସୁଁ, ଚାହା ବି ଦେସୁଁ ଆଉ ଆଲୁ ଚପ୍, କେନ୍ଥର ଆଲୁ ଚପ୍, କେନ୍ଥର ଆଲୁ ବରା, କେନ୍ଥର ଆମର ବୁନ୍ଦି ନିମକି, ହେନ୍ତା ସବୁ କୀର୍ତ୍ତନ ପାର୍ଟିକୁ ଦିଆହେସି। ପର୍ ଇଥର ନାଇଁ ଦେବାର୍ନ କିଛି, ବାସ୍ ଖାଲି ଗୁରସ୍ ଚାହା ଦିଆ ହଉଛେ।
ଆଜିକା ନିକା କୀର୍ତ୍ତନ ପାର୍ଟି ପୁରା 12 ବାଜିଗଲାନ, 12, 12:30 ହେଲାନ ପର୍ନୁହି ଆସନ୍ ତାଲି। ସବୁ ରେଡ଼ି କରିକି ରଖା ବି ହେଇସାରିଲାନ। ପରନୁହି ଆସନ୍। ଦେଖୁନ୍, ମହାପ୍ରଭୁକେ ରଖବାର୍ ଲାଗି ସବୁ କରାହେଇଛି।
ଆଉ ଦେଖୁନ୍, ଏଇଟା ଇହାଦେ କୀର୍ତ୍ତନ ଆସିଗଲେ ନା। ଚାଲୁନ୍ ଏଥର ଦେଖମା କୀର୍ତ୍ତନ। ପହେଲା ନିକିଆ ଆସିଥିଲେ ଆମର୍ ବାମନ ସରା କୀର୍ତ୍ତନ। ଦେଖୁନ୍ କେନ୍ତା କରୁଛନ୍ ଯେ, ଆପଣମାନେ ବି ଦେଖୁନ୍।
ଦାତାଙ୍କ ମନସ୍କାମନା ପୂର୍ଣ୍ଣ ହେଉ ବୋଲାନ୍ତୁ ବାବା। ଏହିପରି ହରିଭକ୍ତିରେ ତାଙ୍କର ସମସ୍ତଙ୍କ ଲୀଳା ଲାଗିଥାଉ ବୋଲାନ୍ତୁ ବାବା। ଭଗବାନ ତାଙ୍କୁ ମଙ୍ଗଳ କରିଥାନ୍ତୁ ବୋଲାନ୍ତୁ ବାବା। ମାତା ଲକ୍ଷ୍ମୀ ତାଙ୍କୁ ଧନ ଜନ ଗୋପଲକ୍ଷ୍ମୀରେ ପରିପୂର୍ଣ୍ଣ କରିଥାନ୍ତୁ ବୋଲାନ୍ତୁ ବାବା। ତାଙ୍କ ଚଲାପଥରେ ପୁଷ୍ପ ବୃଷ୍ଟି ହଉ ବୋଲାନ୍ତୁ ବାବା। ମାତା ସରସ୍ୱତୀ ତାଙ୍କୁ ବିଦ୍ୟା ପ୍ରଦାନ କରିଥାନ୍ତୁ ବୋଲାନ୍ତୁ ବାବା। ପରିବାର ସମସ୍ତଙ୍କୁ ଭଗବାନ ମଙ୍ଗଳରେ ରଖିଥାନ୍ତୁ ବୋଲାନ୍ତୁ ବାବା। ଆରେ ବାବା, ନଜା ଯମୁନା ଲୋ ସଖୀ, ନଜା ଯମୁନା ଲୋ ସଖୀ, ନଜା। ନଜା ଯମୁନା, ନଜା ଯମୁନା, ନଜା ଯମୁନା ଲୋ ସଖୀ, ନଜା ଯମୁନା ଲୋ ସଖୀ, ନଜା ଯମୁନା। ବାଟ ଜଗି ବସିଛି କାଳିଆ କାହ୍ନା, ବାଟ ଜଗି ବସିଛି କାଳିଆ କାହ୍ନା।
ଇତାର ପରେ ନିକେ ନେକ୍ସଟ ଭିଡ଼ିଓରେ ଦେଖମା ବାକି କୀର୍ତ୍ତନ ମାନଙ୍କଟା ଆଉ ଇ କୀର୍ତ୍ତନର ବି ଦେଖମା। ତ ରଖୁଛେଁ, ଜୁହାର। ଫେର୍ ନେକ୍ସଟ ବ୍ଲଗ୍ରେ ଅପେକ୍ଷା କରିଥିବେ, ଦେଖିବେ।